ୟୁଟ୍ୟୁବ୍ ପେମେଣ୍ଟ ଆସିଗଲା। ତ ଫାଇନାଲି ଏତିକି ପଇସା ୟୁଟ୍ୟୁବରେ ଆସିଯାଇଛି। ଘରେ ବି ସମସ୍ତେ ବହୁତ ଖୁସି। କେତେ ଟଙ୍କା କ'ଣ ଜାଣିବା ପାଇଁ ଚାହୁଁଛନ୍ତି ଯଦି, ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ। ଏଇ ଉପରେ ନମ୍ବର ହିସାବରେ ଆସୁଥିବ କେତେ କେତେ ଟଙ୍କା ଆସିଛି। ତ ଲାଷ୍ଟ ଯାଏ ଦେଖିଲେ ଜାଣିପାରିବେ ମୋ ୟୁଟ୍ୟୁବରୁ ଫାଇନାଲି କେତେ ଟଙ୍କା ଆସିଛି। ଏଇଟା ହେଉଛି ଟଙ୍କା କେତେ, ଜାଣିବା ପାଇଁ ଲାଷ୍ଟ ଯାଏ ଦେଖନ୍ତୁ, ଜାଣିପାରିବେ। ଆଉ
ତୋ ଭିଡ଼ିଓ ଦେଖିବ?
କିଏ ଦେଖିବ?
ତୋ ଦ୍ୱାରା ୟୁଟ୍ୟୁବ ହବନି, ଖାଲି ଖାଉଛି, ଖାଲି ଖାଇ ଖାଇ ଭିଡ଼ିଓ କରୁଛି। ତୁ କେବେ ୟୁଟ୍ୟୁବ କିଏ ଯେ ତତେ ସେଲିବ୍ରିଟି?
କରିପାରିବୁନି। ଲୋକ ଦେଖିବେ? 4 ବର୍ଷ କଣ ପାଇଲୁ?
ୟୁଟ୍ୟୁବ କଣ ପାଇଲୁ?
ୟୁଟ୍ୟୁବରୁ ପଇସା ପାଇବା ଆଶା ଛାଡ଼ିଦେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ୟାମସୁ ଆପଣଙ୍କୁ ସ୍ୱାଗତ କରୁଛି ସିରୁ ବ୍ଲଗ୍ସ ଆଉଟ୍ ଭିଡ଼ିଓକୁ। ଆଜି ଟିକେ ଭିଡ଼ିଓ ଷ୍ଟାର୍ଟ କଲା ଟିକେ ନର୍ଭସ୍ ବି ଅଛି, ଖୁସି ବି ଅଛି। କହିବାର କିଛି ମାନେ ଏମିତି ଖୁସି ଅଛି ମୁଁ କ'ଣ କହିବି ନିଜେ ଜାଣି ବି ପାରୁନି। ଓକେ, ତ ଫାଇନାଲି ଆଜି ଆମର ୟୁଟ୍ୟୁବର ଫାଷ୍ଟ ପେମେଣ୍ଟ ଆସିଯାଇଛି। ଏତେ ଖୁସି ଲାଗୁଛି, ମାନେ ଇମୋସନାଲ ବି ହେଉଛି, ଖୁସି ବି ଲାଗୁଛି। କ'ଣ ଭାବିକି ୟୁଟ୍ୟୁବ ଷ୍ଟାର୍ଟ କରିଥିଲି ମୁଁ ନିଜେ ବି ଜାଣିନି। ମୁଁ ଭାବିଥିଲି ଏମିତି ଗୋଟେ ଆଉ ଗୋଟେ ମେମୋରି ହିସାବରେ ଗୋଟେ ୟୁଟ୍ୟୁବରେ ଯାହା ବି ମୁଁ ଯୁଆଡ଼େ ଯାଏ, ଖାଏ, ପିଏ, ସବୁ କିଛି ଗୋଟେ ମେମୋରି ହିସାବରେ ରହିବ। କେବେ ପଇସା ଆଶାରେ ୟୁଟ୍ୟୁବ ମୁଁ ଷ୍ଟାର୍ଟ କରିନଥିଲି ଆଜ୍ଞା। ଆଉ ଆଜି ଫାଇନାଲି ପେମେଣ୍ଟ ଆସିଯାଇଛି। ପାଖାପାଖି ମୋର ଯଦି କହିବି ଆପଣମାନଙ୍କୁ, ତାହେଲେ ମୋର ଜୁଲାଇ ମାସ 2023 ମସିହା, ଗୋଟେ ମିନିଟ୍, ଆପଣଙ୍କୁ କ୍ଲିୟରଲି କନଫର୍ମ କହିଦେଉଛି। ଜୁଲାଇ ମାସ 2023, ହଁ, 8 ଜୁଲାଇରେ ମୋର ଗୁଗୁଲ ଏଡସେନ୍ସରୁ ପିନ୍ଟା ଆସିଥିଲା, ଯେଉଁଟାକି ଆଡ୍ରେସ୍ ଭେରିଫିକେସନ୍ ପାଇଁ। ତ ଯେଉଁଟାକି ଆଡ୍ରେସ୍ ଭେରିଫିକେସନ୍ ହେଇସାରିଲା ପରେ ପେମେଣ୍ଟ ଆସିବ। ତ ଆପଣମାନେ ଠିକ୍ ଲୋକ କି ନାହିଁ, କାହା ପାଖକୁ ଯାଉଛି ଠିକ୍, ତ ସେଇଟା ପାଇଁ ଆଡ୍ରେସ୍ ଭେରିଫିକେସନ୍, ଯେଉଁଟାକି ଗୁଗୁଲ ଏଡସେନ୍ସରୁ ଗୋଟେ ପିନ୍ ଆସେ, ୟା ଭିତରେ ଗୋଟେ ନମ୍ବର ଥାଏ। ନମ୍ବରଟା ଅଲରେଡ଼ି ମୁଁ ପକେଇକି ତାକୁ ରେଡ଼ି ହେଇକି ସେ କେବେରୁ କାମ 2023 ମସିହାରେ ସରିଲାଣି। ତ ପାଖାପାଖି ମୋର ମନିଟାଇଜେସନ୍ ଯଦି କହିବି, ତାହେଲେ ମନିଟାଇଜେସନ୍ ପାଖାପାଖି ମୋର 9 ମାସ 10 ମାସ ତଳେ ମନିଟାଇଜେସନ୍ ମୋର ଅଲରେଡ଼ି ହେଇଯାଇଥିଲା। ତ ୟୁଟ୍ୟୁବର କ୍ରାଇଟେରିଆ ହିସାବରେ ଆପଣମାନଙ୍କୁ ତ ମୁଁ କହିପାରିବିନି ମୋର କେତେ ଟଙ୍କା ଆସିଛି, କିନ୍ତୁ ହଁ, ଏତିକି କହିବି, ଆପଣମାନେ ଜାଣିପାରିବେ ଯେ ଆମର ପାଖାପାଖି 100 ଟଙ୍କା 200 ଟଙ୍କା ଏପଟ ସେପଟ ହେଇଛି। ଓକେ, ୟୁଟ୍ୟୁବର କେତେ ଟଙ୍କା ଆସିଲା ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି ଆଜ୍ଞା, ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଏଇ ସ୍କ୍ରିନ୍ରେ ଦେଖୁଥିବେ, ଏଇପଟେ ଗୋଟେ ଗୋଟେ ନମ୍ବର ଆସିବ। ଯେମିତି ଫାଷ୍ଟ ଏବେ ଗୋଟେ ନମ୍ବର ଆସିଲା, ତ ଏଇ ଟାଇପ୍ର ନମ୍ବର ଲାଷ୍ଟ ଯାଏଁ ଭିଡ଼ିଓ ରହିବ। ଆପଣମାନେ ଦେଖନ୍ତୁ, ଜାଣିପାରିବେ ମୋର କେତେ ଟଙ୍କା ଆସିଲା। ତ କିଛି କାହାଣୀ କହିବି। ଫାଷ୍ଟ ଲକଡାଉନ ବେଳେ ଭାବିଥିଲି ଯେ ୟୁଟ୍ୟୁବ ଷ୍ଟାର୍ଟ କରିବି। ସମସ୍ତେ ବି ଷ୍ଟାର୍ଟ କରିଥିଲେ। ତ ମୁଁ ଗୋଟେ ଇଚ୍ଛା ଥିଲା ଯେ ମୁଁ କେବେ ୟୁଟ୍ୟୁବ କଥା ମାନେ ମୁଣ୍ଡରେ ଭାବି ହିଁ ନଥିଲି। ତ ଗୋଟେ କରୁ କରୁ ଫାଇନାଲି ଆଜି ଫାଷ୍ଟ ପେମେଣ୍ଟ ବି ଆସିଯାଇଛି। ଆଉ ଫାଷ୍ଟ ଭିଡ଼ିଓ ଯଦି ମୋର କହିବି ଥିଲା "How to make chicken ghee roast"। ସେତେବେଳେ ମୁଁ କୁକିଂ ଭିଡ଼ିଓ କରୁଥିଲି। ତାପରେ ବାର୍ଥଡେ ଭିଡ଼ିଓ, ସାଙ୍ଗମାନଙ୍କ ସାଙ୍ଗେ ଯେତିକି ମଜା ମସ୍ତି ଯାହା ବି ମୋ ଲାଇଫରେ ହେଇଛି, ନୂଆ ଗାଡ଼ି ଆସିଥିଲା, ଭିଡ଼ିଓ ହେଇଥିଲା। ସେତେବେଳେ ମୋର ଏତେ ନଲେଜ ନଥିଲା, ଏତେ ମାନେ ସ୍କିଲ୍ ନଥିଲା, ଭିଡ଼ିଓ କେମିତି କରାଯାଏ, କେମିତି କ'ଣ ତାକୁ ପୋଷ୍ଟ କରାଯାଏ। ସବୁ କିଛି ଧୀରେ ଧୀରେ ସେ ୟୁଟ୍ୟୁବରେ ଶିଖି ଶିଖି, ନିଜେ ଶିଖି ଥମ୍ବନେଲ୍କୁ ଅପଗ୍ରେଡ୍ କଲି। ନିଜର ଭିଡ଼ିଓ କ୍ୱାଲିଟି ବଢ଼ାଇବା ପାଇଁ ଗୋଟେ ଆଇଫୋନ୍ଟା ଆଣିଥିଲି। ଏବେ ବି ସେ ଆଇଫୋନ୍ ଏଇଠି ଆପଣମାନଙ୍କ ସାଙ୍ଗରେ କରୁଛି। ଆଉ କିଛି ଦିନ ପରେ ଗୋଟେ ନୂଆ ଫୋନ୍ ବି ଆଣିବାର ଆଶା ଅଛି, ଯଦି ଆପଣମାନଙ୍କ ସପୋର୍ଟ ଏତେ ଯାଏ ନେଇକି ଆସିଛନ୍ତି, ଆଉ ଟିକେ ଆଗକୁ ନେବେ। ବେଶୀ ନାହିଁ, 4500 ସବସ୍କ୍ରାଇବର ମୋ ପାଇଁ ବହୁତ ଏନଫ୍। ମାନେ ମୁଁ କିଛି ନଥିଲି ଆଜ୍ଞା, ଆପଣମାନେ ମୋତେ ଯାହା ବନେଇଛନ୍ତି ମୁଁ ସେତିକିରେ ଅଛି। ଆପଣମାନେ ଚାହିଁଲେ ମୋତେ ଆଗକୁ ବଢ଼େଇ ପାରିବେ, ଆପଣମାନେ ଚାହିଁଲେ ମୋତେ ତଳକୁ ଖସେଇ ପାରିବେ। ତ ଆପଣଙ୍କ ଉପରେ ନିର୍ଭର କରେ ଆଜ୍ଞା। କୁକିଂ ଭିଡ଼ିଓ ସବୁ କରୁଥିଲି। ତାପରେ କୁକିଂ ଭିଡ଼ିଓ ଏତେ ଭଲ ଭ୍ୟୁ ଗଲାନି, ଯେହେତୁ ଫାଷ୍ଟ ନୂଆ ଚ୍ୟାନେଲଟା ଥିଲା, କୁକିଂ ଭିଡ଼ିଓ ଏତେ ଭ୍ୟୁ ଗଲାନି। ତାପରେ ମୁଁ ଟିକେ ଚ୍ୟାଲେଞ୍ଜିଂ ଉପରେ ଭିଡ଼ିଓ କଲି, ସେଟା ବି କେମିତି କିଛି ଭ୍ୟୁ ଗଲାନି। ତାପରେ ଭାଇ ବନ୍ଧୁ ସମସ୍ତେ ଚିହ୍ନା ହେଲେ, ଦେଖା ହେଲେ, ମିଶିଲି, ଭିଡ଼ିଓ କରିବା ଷ୍ଟାର୍ଟ କଲି। ତାପରେ ଏମିତି କହିବା ପାଇଁ ଗଲେ ମାନେ ବହୁତ କମ୍ ଭିଡ଼ିଓ ପକାଉଥିଲି। ମାନେ ଧରି ନିଅନ୍ତୁ ସପ୍ତାହରେ ଗୋଟେ ଦୁଇଟା ଯଦି ପକେଇଲେ ବହୁତ। ତାପରେ ଡିସକଣ୍ଟିନ୍ୟୁ କରିଦେଇଥିଲି। ମୁଁ କହିଲି ନା, ଆଉ ଭିଡ଼ିଓ ପକେଇବିନି, କାହିଁକି କିଛି ଗ୍ରୋ ହେଉନି। ସମସ୍ତେ ଫାଷ୍ଟ ଭାବିକି ଚ୍ୟାନେଲ୍ ବନ୍ଦ କରୁଛନ୍ତି, ଯେଉଁଟାକି ସବୁବେଳେ ଭୁଲ। ମାନେ ଯଦି ଆପଣମାନେ ୟୁଟ୍ୟୁବ୍ ଷ୍ଟାର୍ଟ କରୁଛନ୍ତି, ତାହେଲେ ଆପଣଙ୍କ ଧୈର୍ଯ୍ୟ ନିହାତି ଦରକାର। ଧୈର୍ଯ୍ୟ ଯଦି ନାହିଁ, ତାହେଲେ ୟୁଟ୍ୟୁବ୍ କରିପାରିବେ ନାହିଁ, କେବେ ବି କରିପାରିବେନି। ଏଇଟା ଗୋଟେ ମୁଁ କହିବି, ନିଜେ ଯେଉଁଟାକି ମୁଁ ଅନୁଭବ କରି ସେଇଟା କହୁଛି ଆପଣମାନଙ୍କୁ।
ଆଉ ତ ବହୁତ କିଛି ଭିଡ଼ିଓ କଲି। ଆଉ ହଁ, ଯଦି କହିବି ଆପଣଙ୍କୁ, ୟା ଆଗରୁ ମୋର ଗୋଟେ ଚ୍ୟାନେଲ୍ ଥିଲା, ଗେମିଂ ଚ୍ୟାନେଲ୍, ଓମ୍ ଗେମିଂ 007 ନାଁରେ। ସେଇଟା ଏବେ ବି ଅଛି ଚ୍ୟାନେଲଟା, ବଟ୍ ତାର ଜିମେଲ୍ ଫିମେଲ୍ ମୁଁ କିଛି ନାହିଁ। ସେଇଟା ପାଖାପାଖି 700 ସବସ୍କ୍ରାଇବର ବୋଧେ ଥିଲା, ମୁଁ ଆପଣଙ୍କୁ ଯଦି କ୍ଲିୟରଲି କହିଦେବି। ହଁ, 600 ସବସ୍କ୍ରାଇବର ଥିଲା। ସେଇଟା ଗୋଟେ ଚ୍ୟାନେଲ୍ ଥିଲା ୟା ଆଗରୁ, ମାନେ ଫ୍ରି ଫାୟାର ଖେଳୁଥିଲି, ସେଇ ଟାଇମ୍ରେ ଚ୍ୟାନେଲ୍ କରିଥିଲି। ତା ଆଗରୁ ଯଦି କହିବି, ଗୋଟେ ଚ୍ୟାନେଲ୍ ଥିଲା ମୋର ମୋ ନାଁରେ, ଶ୍ରେୟାଂଶୁ ପତି ନାଁରେ ଗୋଟେ ଚ୍ୟାନେଲ୍ ଥିଲା। ସେଇଠି ମୁଁ ନର୍ମାଲି ଏମିତି ଘରେ ଗୀତ ସହିତ ନୂଆ ଶିଖୁଥାଏ, ଗୀତ ଫିତ ଗାଇକି ଛାଡ଼ୁଥାଏ। ସେ ଚ୍ୟାନେଲରେ ବି ଅଛି ଏବେ ଗୋଟେ ଗୀତ ଅଛି, ସୁରଜ ହୁଆ ମାଧ୍ୟମ। ଯଦି ଆପଣମାନେ ସର୍ଚ୍ଚ କରିବେ ଶ୍ରେୟାଂଶୁ ପତି ନାଁରେ, ସେ ଗୀତ ପାଇଯିବେ। କଲେଜରେ ଗାଇଥିଲି, ଫେରୱେଲ ଫ୍ରେସରରେ ଗାଇଥିଲି। ତ ଏମିତି ବହୁତ ସାରା ଜିନିଷ ଅଛି। ଆଉ ତାପରେ ମୋର ମଝିରେ ଆକ୍ସିଡେଣ୍ଟ ହେଇକି ମୋ ସାମ୍ନା ଛଅଟା ଦାନ୍ତ ଚାଲିଯାଇଥିଲା। ଏତିକି ଦାନ୍ତ ମୋର ଡୁପ୍ଲିକେଟ୍ ଲାଗିଛି। ଯଦି କହିବି, ଆପଣ ଜାଣିନାହାନ୍ତି, ମୋର ପାଖାପାଖି 2 ବର୍ଷ ତଳେ ଆଉ ଆକ୍ସିଡେଣ୍ଟ ହେଇଥିଲା। ମଝିରେ ଜେଜେ ଚାଲିଗଲେ। ମୋର ସବୁଟା କିଛି ଦୁଃଖ ହଉ, ସୁଖ ହଉ, ମୋର ଯାହା ବି କିଛି ଜିନିଷ ଆପଣମାନଙ୍କ ସାଙ୍ଗରେ ସେୟାର କରିଛି। ବୁଲାବୁଲି, ଖିଆ ଖୁଇ, ସେତେବେଳେ ଖାଇବା ପିଇବା ହଉଥିଲା, କିନ୍ତୁ ଏତେ ମୁଁ ଭିଡ଼ିଓ ଦେଖୁନଥିଲି। ବଟ୍ ଏବେ ତାପରେ କିଛି ଦିନ ପୂର୍ବରୁ ବାସୁଦେବ ଭାଇ ମୋ ଦେଖା ହେଇଥିଲେ। ଦେଢ଼ ବର୍ଷ 2 ବର୍ଷ ପୂର୍ବରୁ ବାସୁଦେବ ଭାଇ ଆମର ଦେଖା ହେଇଥିଲେ। ତାଙ୍କ ସାଙ୍ଗରେ ମିଶି କହିଲେ, ନା, ତମେ ଭିଡ଼ିଓ କର ଆଉ ବଢ଼ିଆ ଭିଡ଼ିଓ କରୁଛ, ଭିଡ଼ିଓ କର। ଆଉ ବହୁତ ମୋଟିଭେସନ୍ ଦେଇଥିଲେ। ସମସ୍ତେ ବି କୁହନ୍ତି। ଆଉ ବହୁତ ଲୋକ ଏମିତି ବି ଅଛନ୍ତି, ଗୋଡ଼ ଭିଡ଼ିଛନ୍ତି, ଏବେ ବି ଭିଡ଼ୁଛନ୍ତି ମଧ୍ୟ। ନିଜ ଲୋକ ଯଦି କହିବି, ନିଜ ଲୋକ ବି ଭିଡ଼ିଛନ୍ତି, ପର ଲୋକ ଯଦି, ପର ଲୋକ ବି ମଧ୍ୟ ଭିଡ଼ିଛନ୍ତି। ତ ତାଙ୍କ କଥା ମୁଁ କେବେ ମାଇଣ୍ଡରେ ରଖିନି ଆଜ୍ଞା। କାହାରି କଥା ନ ଶୁଣିକି ଆଗେ ଆଗେ ବଢ଼ି ଚାଲିଛି ବୋଲି ଆଜି ମୋର ୟୁଟ୍ୟୁବର ଫାଷ୍ଟ ପେମେଣ୍ଟ ଆସିଛି। ଆଉ ଆଶା କରିବି ଆପଣମାନଙ୍କୁ ଭଲ ପାଇବା ରହିଲେ ଆଜ୍ଞା, ସେକେଣ୍ଡ ପେମେଣ୍ଟ ବି ଆସିବ, ଥାର୍ଡ ପେମେଣ୍ଟ ବି ଆସିବ, ଫୋର୍ଥ ବି ଆସିବ, ଫିଫ୍ଥ ପେମେଣ୍ଟ ଚାଲିଥିବ ଆଜ୍ଞା। ଯଦି ଆପଣମାନଙ୍କୁ ମୁଁ କିଛିଟା ଜିନିଷ ଭିଡ଼ିଓ କରିକି ଆପଣଙ୍କୁ ଦେଖୁଛି, ସେଇଟା ଆପଣମାନେ ଦେଖିକି ଖୁସି ହେଉଛନ୍ତି, ଏଣ୍ଟରଟେନ୍ ହେଉଛନ୍ତି, ତାହେଲେ ତାଠୁ ବଡ଼ କଥା ଆଉ କିଛି ନୁହେଁ ଆଜ୍ଞା। ଆପଣମାନେ ଖୁସି ହୁଅନ୍ତୁ, ଦେଖନ୍ତୁ। ଆଉ ମୋର ପଇସା କମାଇବାର କିଛି ମୋଟିଭ ନାହିଁ, ନା କି ୟୁଟ୍ୟୁବ ପଇସାରେ ମୁଁ ଚଳୁଥିଲି, ନା ଚଳୁଛି, ନା ଚଳିବି। ଆଗ କଥା କେହି ଦେଖିନାହାନ୍ତି ଆଜ୍ଞା। ଫାଷ୍ଟ ପେମେଣ୍ଟ ଆଜି ଆସିଲା, ତ ଏବେ ଯାଏ ମୁଁ କାଢ଼ିବି ନାହିଁ। ତ ଫାଷ୍ଟ ଯିବା, ଗାଧା ଗୁଧି କରିବା ଆଉ ଗାଧେଇବା, ତାପରେ ଫ୍ରେଶ୍ ହେବା, ତାପରେ ୟୁଟ୍ୟୁବ ପେମେଣ୍ଟକୁ ଆଣିବା। ଆଣି ସାରିଲା ପରେ ଫାଷ୍ଟ ମୋର ଇଚ୍ଛା ଅଛି ଜଗନ୍ନାଥ ମନ୍ଦିର ଯିବି, ଅମ୍ବିକା ମନ୍ଦିର ଟିକେ ଯିବି, ଠାକୁରଙ୍କୁ ଟିକେ ପୂଜା କରିବି, ଭୋଗଟେ ଲଗେଇବି। କାହିଁକିନା ଏତେ ଦିନ ପରେ ପେମେଣ୍ଟ ଆସିଛି, ଏତେ ଖୁସି ଲାଗୁଛି, ଏତେ ଇମୋସନାଲି, ଭିତରୁ ଇମୋସନାଲ ବି ହେଉଛି, ବହୁତ ଦୁଃଖ ଲାଗୁଛି। ବେଳେବେଳେ ଭାବେ ଯେ କେତେ ଲୋକ କେତେ ନେଗେଟିଭ, ତୁ କାହିଁ ଭିଡ଼ିଓ କରୁଛୁ, ତୋର କ'ଣ ଦରକାର, ୟୁଟ୍ୟୁବ କ'ଣ ସତରେ ପେମେଣ୍ଟ ଦେଲାଣି? ବହୁତ କିଛି କଥା ଶୁଣି, ଯେଉଁମାନେ ୟୁଟ୍ୟୁବ ଲାଇନରେ ଅଛନ୍ତି, କେତେ ଗାଳି, କେତେ ବୋକା, କେତେ ଜିନିଷ ଶୁଣିକି, କେତେ ଜିନିଷ ସହିକି ଆଉ କରିବା ପାଇଁ ପଡ଼େ। ତ ଏବେ ରେଗୁଲାର ମୁଁ ଟିକେ ଖାଇବା ଉପରେ ଭିଡ଼ିଓ ଛାଡ଼ୁଛି, ଯେଉଁଟାକି ଲୋକମାନଙ୍କୁ ମୋତେ ଲାଗୁଛି ଆଗ ମୋର ଭ୍ଲଗ୍ ଅପେକ୍ଷା ଖାଇବା ଭିଡ଼ିଓ ଲୋକଙ୍କୁ ବେଶୀ ପସନ୍ଦ ଆସୁଛି ବୋଲି ବୋଧେ ଟିକେ ଆଗ ଅପେକ୍ଷା ଭ୍ୟୁର ଇମ୍ପ୍ରୁଭ୍ ହେଇଛି। ମାନେ ଯେଉଁଟାକି ମୋର ନର୍ମାଲି 200 300 ଯାଉଥିଲା, ସେଇଟା ଏବେ 1Kକୁ ଟଚ୍ କରିଛି। ତ ଏମିତି ଆପଣମାନଙ୍କୁ ଭଲ ପାଇବା ରହିଲା, ଧୀରେ ଧୀରେ ଆଗକୁ ଯିବ, ବଢ଼ିବ। ଆପଣମାନେ ଭଲ ପାଇବା ଦିଅନ୍ତୁ, ବାସ୍ ସେତିକି କହିବି ଆଜ୍ଞା। ଆଉ thank you, ଆଉ ମୋତେ ଆଜି ଏତିକି କାବିଲ ବନେଇଛନ୍ତି ବୋଲି ମୋତେ ମୋର ଆଜି ଫାଷ୍ଟ ପେମେଣ୍ଟ ଆସିଛି। ତ ସମସ୍ତଙ୍କୁ ଦିଲ ସେ ଧନ୍ୟବାଦ। ମାନେ ହାତ ଯୋଡ଼ି ଆପଣଙ୍କୁ ଯେତେ ଧନ୍ୟବାଦ ଦେଲେ ବି ସେଇଟା ଆଜ୍ଞା କମ୍। ତ ସେମିତି ସପୋର୍ଟ କରନ୍ତୁ ଛୋଟ ଭାଇଟାକୁ, ବଡ଼ ଭାଇଟା ଆପଣଙ୍କର ଯେମିତି ବି ହଉ, ସପୋର୍ଟ କରନ୍ତୁ ଆଜ୍ଞା। ତ କିଛି ଦିନ ତଳେ ଏଇ ମାଇକ୍ଟା କିଣିଥିଲି, ତ ଯେଉଁଟାକି ଏଟାରେ ୟୁଜ୍ କରୁଛି, ମାଇକ୍ଟା କିଣିଥିଲି। ତ ବହୁତ କିଛି ଜିନିଷ, ଏଇ ଟ୍ରାଇପଡ଼, ଯେଉଁ ଟ୍ରାଇପଡ଼ରେ ଭିଡ଼ିଓ କରୁଛି, ସେ ଟ୍ରାଇପଡ଼ ମଧ୍ୟ କିଣିଥିଲି। ବହୁତ କିଛି ଅପଗ୍ରେଡ଼ ବି କରିଛି। ଫୋନ୍ ବି ଆଉ ଗୋଟେ ଭଲ ଫୋନ୍ଟେ, ଆଇଫୋନ୍ 12 କିଣିଥିଲି ସେଇ ଟାଇମ୍ରେ। ବହୁତ ପୁରୁଣା ହେଇଗଲାଣି ଫୋନ୍ଟା, ତାର କ୍ୱାଲିଟି ବି କମିଗଲାଣି। ତ ଭଲ ଫୋନ୍ଟେ ବି ଆକୁ ଆଣିବାର ଅଛି। ଠିକ୍ ଅଛି, ବେଶୀ ବକର ବକର କରିବିନି, ବେଶୀ ବୋରିଂ କରିବିନି ଆଜ୍ଞା। ମୋର କିଛି କାହାଣୀ ଥିଲା, ଆଉ ଯାହା ବି ଆପଣଙ୍କୁ କହିଲି, ଭାବୁଛି ଭଲ ଲାଗିଥିବ। ଆଉ ହଁ, ଆପଣମାନେ ଦେଖିଲେ ପୂର୍ବରୁ କେମିତି ଛଟପଟ ଛଟପଟ ହେଲି, ଗୋଟେ ଷ୍ଟୋରିଟା ଆପଣମାନଙ୍କୁ ଦେଖେଇଲି, ଆପଣମାନେ ଭାବୁଛି ବୁଝିପାରିଥିବେ। ତ ଠିକ୍ ଅଛି, ଚାଲନ୍ତୁ ଯିବା ଏବେ ଏଟିଏମ୍ରୁ ପଇସା ୱିଡ୍ର କରିବା ଆଉ ଆସିକି ଘରେ ଗାଧେଇ ଗୁଧା ସାରିକି, ନା ଗାଧେଇ ଦେଇକି ଯିବା, ଗାଧେଇ ଦେବା, ଗାଧେଇ ଦେଇକି ଯିବା। ୱିଡ୍ର କରିସାରିଲା ପରେ ଡାଇରେକ୍ଟ ମନ୍ଦିର ଯିବା, ପୂଜା କରିକି ଆସିବା। ଓକେ, ଆଜିର ପ୍ଲାନିଂ କିଛି ଆଜ୍ଞା। ତ ନମ୍ବର ଗୋଟେ ଗୋଟେ ଆସୁଛି, ଆପଣମାନେ ଜାଣିପାରୁଥିବେ ନମ୍ବର ଆସୁଛି, କେତେ ଟଙ୍କା କ'ଣ ପାଇଲି ଲାଷ୍ଟରେ ଆପଣମାନେ ଜାଣିପାରିବେ। ଓକେ, ଚାଲନ୍ତୁ ଯିବା, ପଇସା ୱିଡ୍ର କରିକି ଆସିବା। ଆଉ ଗୋଟେ କଥା ଆପଣଙ୍କୁ କହିବି, ଯଦି ଆପଣମାନେ ଫାଷ୍ଟ ପେମେଣ୍ଟ ନେଉଛନ୍ତି, ଯଦି ଆପଣମାନେ କ୍ରିଏଟର, ଫାଷ୍ଟ ପେମେଣ୍ଟ ଆସିଲେ ଖୁସିରେ ଜାଣିପାରୁଥିବେ କେମିତି କ'ଣ ଖୁସି। ଆଉ ଗୋଟେ ଦୁଃଖ ଲାଗିଲା, ୟୁଟ୍ୟୁବ ଯେତେବେଳେ ଫାଷ୍ଟ ପେମେଣ୍ଟ ଆସେ ବହୁତ କମ୍ ନାହିଁ କି ୟୁଟ୍ୟୁବ ପୁରା ଟଙ୍କା ଛାପିବ ପୁରା, ମାନେ ଯେଉଁ କୁହନ୍ତି ଲୋକମାନେ ଭାବନ୍ତିନି କି ୟୁଟ୍ୟୁବରୁ ପଇସା ମାନେ ଅଲଗା ପ୍ରକାର ପଇସା, ସେମିତି କିଛି ନାହିଁ ଆଜ୍ଞା। ଆଉ ଗୋଟେ କଥା କହିବି, ଯଦି ଆପଣମାନେ ୟୁଟ୍ୟୁବର, ଯଦି ଆପଣମାନେ କଣ୍ଟେଣ୍ଟ କ୍ରିଏଟର, ଯଦି ଆପଣମାନେ ୟୁଟ୍ୟୁବରେ ଭିଡ଼ିଓ ବନାଉଛନ୍ତି, ଖାଲି ଗୋଟେ କଥା କହିବି, ଯଦି ଆପଣମାନେ ଫାଷ୍ଟ ପେମେଣ୍ଟ ନେଉଛନ୍ତି, ଯଦି ଆପଣମାନେ ଜାଣିନାହାନ୍ତି କିଛି ନଲେଜ, ତାହେଲେ ମୁଁ କହିଦେଉଛି, ଗଭର୍ଣ୍ଣମେଣ୍ଟ ବ୍ୟାଙ୍କରେ ପଇସା ଆକାଉଣ୍ଟଟା ଯେଉଁ ଆଡସେନ୍ସ ଯେଉଁ କନେକ୍ଟ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ବ୍ୟାଙ୍କରେ କନେକ୍ଟ କରନ୍ତୁ। କାହିଁକିନା ମୁଁ ୟୁକୋ ବ୍ୟାଙ୍କରେ କରିଥିଲି। ୟୁକୋ ବ୍ୟାଙ୍କ ଭଲ ବ୍ୟାଙ୍କ, ବଟ୍ ମୋର ପାଖାପାଖି 800 ଟଙ୍କା ମାନେ ତାର ମାଇନସ୍ କରିଦେଲା। କ'ଣ ପାଇଁ ନା ତାର ଚାର୍ଜେସ୍ କିଛି ଥାଏ, ଯେହେତୁ ଏଇଟା ଡଲର ବାହାରୁ ପଇସା ଆସେ, ତ ଡଲରରୁ ଯେହେତୁ ଆମର ଇଣ୍ଡିଆନ୍ କରେନ୍ସି କନଭର୍ଟ ହୁଏ, ତ କିଛିଟା ଚାର୍ଜ କଟେ, ଯେଉଁଟାକି ଅଲଗା ବ୍ୟାଙ୍କରେ 50 ଟଙ୍କା, 30 ଟଙ୍କା, 40 ଟଙ୍କା, ଅତି ବେଶୀରେ 100 ଟଙ୍କା ବି ହଉ, ବଟ୍ ୟୁକୋ ବ୍ୟାଙ୍କରେ ମୋର 800 ଟଙ୍କା କାଟିଦେଲା। ଏତିକି ତ ସଜେଷ୍ଟ କରିବି, ୟୁକୋ ବ୍ୟାଙ୍କରେ କେହି ଆକାଉଣ୍ଟ ଖୋଲନ୍ତୁନି। ଯଦି ଖୋଲୁଛନ୍ତି ଆଜ୍ଞା, କାନାଡ଼ା ବ୍ୟାଙ୍କରେ ଖୋଲନ୍ତୁ, ଆଇଦର ଏସ୍ବିଆଇରେ ଖୋଲନ୍ତୁ, ବେଟର୍ ହେବ। ଏଇଟା ମୋ ନିଜର ଏକ୍ସପିରିଏନ୍ସ ଆପଣଙ୍କୁ ସେୟାର କଲି। ଆପଣମାନେ ଯଦି ଜାଣିନାହାନ୍ତି ତ ଏଇ ବ୍ୟାଙ୍କରେ ଖୋଲିଲେ ବେଟର୍ ହେବ। ଠିକ୍ ଅଛି, ଚାଲନ୍ତୁ ଯିବା ଆଉ ଆଜିକାର ଭିଡ଼ିଓକୁ ଷ୍ଟାର୍ଟ କରିବା। ଯିବା ଏବେ ଫାଷ୍ଟ ଟଙ୍କା ଉଠେଇବା, କେତେ କ'ଣ ଆସିଛି। ଆପଣଙ୍କ ନମ୍ବର ଚାଲିଥିବ, ଦେଖିପାରୁଥିବେ କେତେ ଟଙ୍କା ଆସିଛି। ଏବେ ଚାଲନ୍ତୁ ଯିବା, ଏଟିଏମ୍ରୁ ପଇସା କାଢ଼ିବା, ତାପରେ ଯିବା ମନ୍ଦିରକୁ, ପୂଜା କରିକି, ଦର୍ଶନ କରିକି, ଭୋଗ ଲଗେଇକି ଆସିବା। ଓକେ, ତ ଲେଟ୍ ଚାଲ ଷ୍ଟାର୍ଟ କରିବା, ଲେଟ୍ ଷ୍ଟାର୍ଟ। ଆଉ ହଁ, ସମସ୍ତେ ମୋତେ ଟିକେ କଂଗ୍ରାଚୁଲେସନ୍ କୁହନ୍ତୁ ଆଜ୍ଞା, ମୋତେ ଖୁସି ହେବି। ଆପଣମାନଙ୍କ ପାଇଁ ଆଜ୍ଞା ଆଜି ଏଇ ଭିଡ଼ିଓ ହେଉଛି। ଆପଣମାନଙ୍କ ପାଇଁ ଆଜ୍ଞା ଆଜି ମୁଁ ଫାଷ୍ଟ ପେମେଣ୍ଟ ବି ପାଇଛି। ଆପଣମାନେ ଦେଖୁଛନ୍ତି, ମୋତେ ପସନ୍ଦ କରୁଛନ୍ତି, ଆପଣମାନଙ୍କୁ ଭଲ ଲାଗୁଛି ବୋଲି ଆଜ୍ଞା ଏଇ ଜାଗାରେ ଆସିକି ପହଞ୍ଚିଛି। 4.4500 ସମଥିଙ୍ଗ ସବସ୍କ୍ରାଇବର ଅଛି, ଟିକେ ବଢ଼ିଛି, ଏପଟ ସେପଟ ଅଛି। ଆପଣମାନେ ଚାହିଁଲେ ସେଇଟା 40,000 ବି କରିପାରିବେ, 4 ଲକ୍ଷ ବି କରିପାରିବେ। 4 ଲକ୍ଷ ତ ଭାଇ ସ୍ୱପ୍ନ ଗୋଟେ ଓଡ଼ିଆ କ୍ରିଏଟର ପାଇଁ, ବଟ୍ ଆପଣମାନଙ୍କ ପାଇଁ ସବୁ କିଛି ହେଇପାରିବ। ଓକେ, ଆଶା କରୁଛି ଆପଣମାନେ ମୋତେ ଏଇ ଜାଗାକୁ ନେଇକି ଆସିଛନ୍ତି ମାନେ ସେଠିକୁ ମଧ୍ୟ ନେଇକି ଯିବେ। ଓକେ, ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ ଆଜ୍ଞା, ଫାଇନାଲ୍ ଆସିକି ଏଟିଏମ୍ରେ ପହଞ୍ଚିଗଲେ। ଏଟିଏମ୍ରେ ଆସିଲା ପରେ ଜିନିଷ ଦେଖନ୍ତୁ, ଏଟିଏମ୍ ଉପରେ ରହିଛି ସ୍ପ୍ରାଇଟ୍। ଲାଇଫ୍ର ଫାଷ୍ଟ ପେମେଣ୍ଟ, ୟୁଟ୍ୟୁବର ଫାଷ୍ଟ ପେମେଣ୍ଟ ଏବେ ଉଠେଇବାକୁ ଯାଉଛି। କେତେ କ'ଣ ଟଙ୍କା ଆପଣମାନେ ଜଗିକି ରୁହନ୍ତୁ, କାହିଁକିନା କାଢ଼ିବା, ଆପଣଙ୍କୁ ଦେଖେଇବ। କାଚର ଖାଲି ଅବସ୍ଥା ଦେଖନ୍ତୁ କ'ଣ ହେଇଛି, କାଚ ଫାଟିଛି, ଉପରେ ପୁଣି ସ୍ପ୍ରାଇଟ୍ ବୋତଲ। ଭାଇ, ଏଇଟା କ'ଣ? ଏଇଟା ଏଟିଏମ୍ ନା କ'ଣ? ଦେଖିଲେ, ଏଟିଏମ୍ ପୁରା ମାରିକି ମାନେ ଛତୁ ଫୁଟେଇ ଦେଇଛନ୍ତି, କାଚର ଅବସ୍ଥା ନାହିଁ ଏଟିଏମ୍ର। ଲାଇଫ୍ର ଫାଷ୍ଟ ପେମେଣ୍ଟ, ୟୁଟ୍ୟୁବର ଫାଷ୍ଟ ପେମେଣ୍ଟ କାଢ଼ିବା ପାଇଁ ଯାଉଛି ଆଜ୍ଞା। ଏକ୍ସାଇଟେଡ୍ ଆଉ ଟିକେ ନର୍ଭସ୍ ବି ଲାଗୁଛି। ଚାଲ ଦେଖିବା କେତେ କ'ଣ ଟଙ୍କା ଆଜି ବାହାରୁଛି। ଓକେ, ଲାଇଫ୍ର ଫାଷ୍ଟ ପେମେଣ୍ଟ, ୟୁଟ୍ୟୁବର ଫାଷ୍ଟ ପେମେଣ୍ଟ ଏବେ ଖଳ ଖଳ ହବ, ଏଇନା ବାହାରିବ। ଏକ୍ସାଇଟେଡ୍। ଆ ଆ ଆ ଆ ଆ ଆ ଆ ଆ ଆ।
Please collect your card and wait for cash.
Okay, collect your card. Card tight ରହିଲା।
Please collect your card and wait for cash.
Cash.
Please collect your card. Please collect your cash.
मेहनत का फल इधर है भाई साहब। YouTube payment, YouTube payment, YouTube payment.
Please collect your cash. Please collect your cash.
मेहनत का फल मिल गया। କେତେ ଟଙ୍କା କ'ଣ, ଚାଲ କଥା ହେବା ଘରକୁ ଯାଇକି, ତାପରେ ମନ୍ଦିର ବାହାରେ ପୂଜା କରିକି ଆସିବା। ସକାଳେ ଆଜ୍ଞା ପଇସା କାଢ଼ି ସାରିଲା ପରେ ଟିକେ କାମ ଥିଲା ତ ଆସିପାରିନଥିଲି। ଏବେ ସନ୍ଧ୍ୟା ହେଇଗଲା, ଆଳତି ଟାଇମ୍। ଆସି ଜଗନ୍ନାଥ ମନ୍ଦିର ଟିକେ ପୂଜାପୂଜି କରିଦେଇକି ଯିବା, ତାପରେ ଅମ୍ବିକା ମନ୍ଦିର ସେଠି ଭୋଗ ଲଗେଇବା। ତ କେମିତି କ'ଣ ପୂଜା ହେଉଛି ସବୁ ଆପଣଙ୍କୁ ଡିଟେଲ୍ସ ଦେଖିବେ। ଚାଲନ୍ତୁ ଯିବା। ସନ୍ଧ୍ୟା ହେଇ ଆସିଲାଣି, ଲାଇଟ୍ ଫାଇଟ୍ ଜଳିଲା। ୱା, ପୁରା ପରଫେକ୍ଟ ଟାଇମିଂ। ହଁ, ଏଇଟା ରୋଷେଇ ଶାଳଟା ଜଗନ୍ନାଥ ମନ୍ଦିର। ଠାକୁର ଦର୍ଶନ ବଢ଼ିଆ ଭାବରେ ହେଇଗଲା। ତୁଳସୀ ପତ୍ର, ଆଉ ଟିକେ ପରେ ଆଳତି ହେବ। ଆପଣଙ୍କୁ ଦେଖେଇ ପାରିବିନି, କ୍ୟାମେରା ଯେହେତୁ ଏଲାଉ ନାହିଁ। ପୂଜା ଦର୍ଶନ ଫର୍ଶନ କରିକି ଯିବା। ଆଉ ଜୋରସୋର ପୁରା କୀର୍ତ୍ତନ ଚାଲିଛି, ଭିତରେ ସୁଟ୍ କରିବନି ବୋଲି ଖାଲି ଆପଣମାନଙ୍କୁ ଟିକେ ଦେଖିବା ପାଇଁ ଖାଲି ବାହାରୁ ସୁଟ୍ କରୁଛି। ଅଲଗା ପ୍ରକାର ଭାଇବ୍ସ। ଜଗନ୍ନାଥ ମନ୍ଦିର ଆଜ୍ଞା ବଢ଼ିଆ ସେ ପୁରା ଦର୍ଶନ ହେଇଗଲା, ମାନେ ଏତେ ବଢ଼ିଆ ଲାଗିଲା। ଆଳତି ଦେଖିଲୁ, ସନ୍ଧ୍ୟା ଆଳତି ଦେଖିଲୁ। ଏବେ ଚାଲନ୍ତୁ ଯିବା ଅମ୍ବିକା ମନ୍ଦିର, ଟିକେ ଭୋଗ ଲଗେଇଦେବା, ବାସ୍ ଘରକୁ ପଳେଇବା। ହୁଁ, ଏତିକି। ଆଉ ଗୋଟେ
50, 60, 70, 80।
ଦେବେ। ହଁ, ଆମେ ଆସିଲା ବେଳେ ତୁମେ ନଥାଅ ତାହେଲେ ବୋଧେ। ଆଉ ଭୋଗ ବି ହେଇଗଲା, ଦର୍ଶନ ବି ହେଇଗଲା, କୀର୍ତ୍ତନ ଏଠି ସରିଗଲାଣି। ସେ ସେମ୍ ଟାଇମ୍ ଜଗନ୍ନାଥ ଯୋଉ ଟାଇମ୍ରେ ହୁଏ, ସେ ସେମ୍ ଟାଇମ୍ରେ ଏଠି ବି ହୁଏ। ନିଅ, ଭାଗ ବାଣ୍ଟ କରିକି ନବ। ଆରେ ଝଗଡ଼ା ଲାଗିଲେ ପଇସା। ତ ଆଜ୍ଞା ଏବେ ହେଉଛି କଥା, ମୁଁ କେତେ ଟଙ୍କା ୟୁଟ୍ୟୁବରୁ ପାଇଲି। ଆଉ ସମସ୍ତଙ୍କ ମନରେ ପ୍ରଶ୍ନ, କେତେ ଟଙ୍କା ପାଇଲେ, କେତେ ଟଙ୍କା ପାଇଲେ। ମୁଁ ମନ୍ଦିର ଏବେ ଜଷ୍ଟ ଆଜ୍ଞା ଆସିଗଲି। ତ କେତେ ଟଙ୍କା ପାଇଲି ଯଦି କହିବି, ଏତିକି ଟଙ୍କା ୟୁଟ୍ୟୁବରୁ ପାଇଛି। କେତେ କ'ଣ ଜାଣିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଲାଷ୍ଟ ଦେଖନ୍ତୁ, ଉପରେ ନମ୍ବର ଫ୍ଲାସ୍ ହେଉଥିବ, ଜାଣିପାରୁଥିବେ କେତେ ଟଙ୍କା ପାଇଛି। ପୁରା ଫୁଲ୍ ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ ଯେ ଏତିକି ଟଙ୍କା ପାଇଛି। ତ ଏମିତି ଦେଖିବା ପାଇଁ ଗଲେ ହାତରେ ପଇସାଟା ଆକ୍ଚୁଆଲି ଦେଖେଇବା ସମ୍ଭବ ନୁହେଁ, କାହିଁକିନା ଟିକେ ବେଶୀ ପଇସା ପାଇଛି ତ ସେ ପାଇଁ ମୁଁ ଆଉ ଦେଖେଇ ପାରୁନି। ମୋ ହାତରେ କୂଳଉ ହିଁ ନାହିଁ, ତ ମୁଁ କ'ଣ କରିବି? ୟୁଟ୍ୟୁବରେ ପଇସା ଛାପା ହେଇଛି, ଆଉ ଛାପା ହେଇଛି, ପାଇନି ତ ମୁଁ, ଛାପା ହେଇଛି, ଆଉ ହାତରେ ଜାଗା ହେଉନି। ଏ ବାବା, ବାହାରି ଯାଉଛି, ଜାଗା ହେଉନି। ଫାଇନାଲି ମୋ ଫାଷ୍ଟ ପେମେଣ୍ଟ ଆସିଗଲା। ଫାଷ୍ଟ ପେମେଣ୍ଟର ପଇସା ହେଉଛି ଏତିକି, ଏତିକି, ଏତିକି। ଲା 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 ଲା। କେତେଟା ପାଇଲି ଲାଷ୍ଟରେ ଦେଖନ୍ତୁ, ଜାଣିପାରିବେ। ଆଉ ହଁ ଆଜ୍ଞା, ଆପଣମାନଙ୍କ ପାଇଁ ଏତିକି ପଇସା ପାଇଛି। ଆଶା କରନ୍ତୁ ଆହୁରି ଅଧିକା ପଇସା ମଧ୍ୟ ପାଏ, ଆପଣମାନଙ୍କୁ ସେମିତି ଏଣ୍ଟରଟେନ୍ କରୁଥାଏ ଆଜ୍ଞା। ଆଉ ଗୋଟେ ଖୁସି କଥା ହେଉଛି, ଫାଷ୍ଟ ପେମେଣ୍ଟ ପାଇଗଲି ଫାଇନାଲି। ଏବେ କ'ଣ ବିଶ୍ୱାସ ହେଲା ଯେ ୟୁଟ୍ୟୁବରୁ ପଇସା ଆସେ। ଆଉ ଜାଣିଥିଲି ଆସେ ବୋଲି, ବଟ୍ ପାଇନଥିଲି ନା କେବେ, ତ ମୁଁ ଭାବିଥିଲି ନା ଆସୁନଥିବ। ଫାଇନାଲି କିନ୍ତୁ ୟୁଟ୍ୟୁବରୁ ପଇସା ଆସେ। ଏଇ ଯେଉଁ ବାସ୍ନା ପଇସାର, କାହାକୁ ପଇସା ବାସ୍ନା ଭଲ ଲାଗେ ମୋତେ ନିହାତି କମେଣ୍ଟ କରନ୍ତୁ। ଓକେ, ଆଜିକାର ଭିଡ଼ିଓ ଆପଣ ନିହାତି ଭାବୁଛି ଭଲ ଲାଗିଥିବ। ଆପଣଙ୍କ ସାଙ୍ଗେ ସେୟାର କଲେ ଖୁସି ଖବର, ଯେହେତୁ ସୁଖ ଦୁଃଖରେ ଆପଣମାନେ ସାଥୀ, ସୁଖରେ ବି ଦୁଃଖରେ ବହୁତ ଜିନିଷ ଆପଣଙ୍କ ସାଙ୍ଗେ ସେୟାର କରିଛି, ତ ସୁଖଟା କାହିଁ ସେୟାର କରିବି, ଖୁସି ଖବରଟା ସେୟାର କରିଦେଲି ବୋଲି ଭାବୁଛି ଆପଣଙ୍କୁ ଭଲ ଲାଗିଥିବ, ଆପଣମାନେ ଖୁସି ହେଉଥିବେ। ବହୁତ ହେଟର୍ସ ତ ଆଜିକାଲି ବଢ଼ିଗଲେଣି, ବହୁତ ଲୋକ କମେଣ୍ଟ କରୁଛନ୍ତି ଖରାପ। ଭାଇ, ଯିଏ ଖରାପ କରିବ ତାକୁ ଆମେ କ'ଣ କରିପାରିବା? ପୂଜା ଆଜି ଏତେ ବଢ଼ିଆରେ ଦେଖିଲି ମୁଁ ଆଳତି, ଆଉ ଜଗନ୍ନାଥ ମନ୍ଦିର ଆଳତି। ମୁଁ ସେମିତି ସନ୍ଧ୍ୟା ଟାଇମ୍ରେ କେବେ ଯାଇନଥିଲି, ମୁଁ ଯେତେବେଳେ ଯାଇଛି ସକାଳ ଟାଇମ୍ରେ। ଏଇ ସନ୍ଧ୍ୟାବେଳେ ଆଳତି କେବେ ଦେଖିନଥିଲି, ଆଳତି ଦେଖିଲି, ମଜା ଲାଗିଲା। ଆଉ ସମସ୍ତେ କୀର୍ତ୍ତନ ଫୀର୍ତ୍ତନ ହେଉଥିଲା। ବେଶୀ ଭଲ ଭାବେ ତ ଦେଖେଇ ପାରିବିନି, କାହିଁକିନା ଭିତରେ କ୍ୟାମେରା ଏଲାଉ ନାହିଁ। ବାହାରୁ ବାହାରୁ ଯାହା ଦେଖେଇଛି, ଭାବୁଛି ଆପଣମାନେ ଦେଖିଥିବେ। ଆଉ ଏଇ ଏକ କଥା, କେତେ ଟଙ୍କା କ'ଣ ଆସିଲା ଲାଷ୍ଟ ଯାଏଁ ଆପଣମାନେ ବନି ରୁହନ୍ତୁ। ଆଉ ଟିକେ ପରେ ଭିଡ଼ିଓଟା ଏଣ୍ଡ ହେଇଯିବ, ଲାଷ୍ଟରେ ଜାଣିପାରିବେ କେତେ ଟଙ୍କା କ'ଣ ଆସିଲା। ଓକେ, ଆପଣଙ୍କୁ ହିଣ୍ଟ ଦେଇଦେଉଛି, ମୋର ହାତରେ କେତେଟା ଆଙ୍ଗୁଳି? 10ଟା ଆଙ୍ଗୁଳି, ତ ସେଇ ପାଖାପାଖି ପଇସାଟା ଆସିଛି। ଟିକେ ଅଧିକା ହେଇପାରେ, ଟିକେ କମ୍ ହେଇପାରେ, ଏକ୍ଜାକ୍ଟଲି କହିପାରିବିନି, କାହିଁକିନା ୟୁଟ୍ୟୁବ୍ର କମ୍ୟୁନିଟି ଗାଇଡ଼ଲାଇନ୍ ହିସାବରେ ମୁଁ କହିପାରିବି ନାହିଁ, କିନ୍ତୁ ଏଇ ପାଖାପାଖି ଆସିଛି। ଓକେ, ତ ଏ ଆଜ୍ଞା କଥା, ଏ ପଇସାଟା ଏବେ ରଖାହେବ, ଖର୍ଚ୍ଚ କରିବିନି। ଗୋଟେ ମାନେ ବଡ଼ ଆମାଉଣ୍ଟରେ ଖର୍ଚ୍ଚ କରିବା, ଯେମିତିକା ଗୋଟେ ଭଲ ଆଖିକୁ ଦେଖାଯିବ ନା ଗୋଟେ ଜିନିଷ ଆଣିଲି ବୋଲି। ୟୁଟ୍ୟୁବ୍ ପେମେଣ୍ଟ ଫାଇନାଲି ଆସିଗଲା। ଓହୋ ହୋ ହୋ, ଏଇ ଯେଉଁ ବାସ୍ନା, କାହାକୁ ପେଟ୍ରୋଲ ବାସ୍ନା, କାହାକୁ ପଇସା ବାସ୍ନା ଭଲ ଲାଗେ, ମୋତେ ନିହାତି କମେଣ୍ଟ କର। ଲାଷ୍ଟରେ ଆଜ୍ଞା ଗୋଟେ କଥା କହିବି, ଆଜି ଯେଉଁ ଭିଡ଼ିଓଟା ଆପଣଙ୍କୁ ଷ୍ଟୋରି ଟାଇପ୍ର କରିକି ଦେଖେଇଲି, ଗୋଟେ ଫାଷ୍ଟ ଟାଇମ୍ ଗୋଟେ ନୂଆ ଗୋଟେ ଭାବିଲି ଏମିତି କଲେ ଭଲ ହେବ, ଆପଣଙ୍କୁ କେମିତି କ'ଣ ଲାଗିଲା ମୋତେ ନିହାତି କମେଣ୍ଟରେ ଜଣେଇବେ। ଆଉ ଆଜ୍ଞା ଆପଣମାନେ, ମୁଁ ପଇସା ପାଇଲି, ଫାଷ୍ଟ ପେମେଣ୍ଟ ପାଇଲି, ଆପଣମାନେ ଖୁସି କି ନାହିଁ ମୋତେ ନିହାତି କମେଣ୍ଟ କରି ଜଣାନ୍ତୁ। ଏମିତି ଆଗକୁ ସପୋର୍ଟ କରନ୍ତୁ ଆଜ୍ଞା। ଭାବୁଛି ଆପଣଙ୍କୁ ଆଜିକା ଭିଡ଼ିଓ ନିହାତି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ନିହାତି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଗୋଟେ ଛୋଟ ଭାଇଟାକୁ, ଟିକେ ବଡ଼ ଭାଇଟାକୁ, ଯାହା ଆପଣମାନେ ଭାବୁଛନ୍ତି, ଛୋଟ ଭାଇଟାକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲଟାକୁ, ତାର ଆହୁରି ଆଗକୁ ଯେମିତି ଯାଇପାରିବ, ସେ ଆହୁରି ଭଲ ଭଲ କଣ୍ଟେଣ୍ଟ ଆପଣଙ୍କୁ ଦେଇପାରିବ ଆହୁରି। ତ ସେୟା ହିଁ କହିବି, ଆପଣମାନେ ସପୋର୍ଟ କରନ୍ତୁ, ବାସ୍ ଏତିକି କହିବି। ଭାବୁଛି ଆଜିକା ଭିଡ଼ିଓ ନିହାତି ଭଲ। ତ ରହିଲି ଆଜ୍ଞା, ଜୟ ଜଗନ୍ନାଥ। ନା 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 ନା।